ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳେ ଏଇଠି ଉଠିଗଲିଣି। ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ଆକାଶର ଜହ୍ନଟା କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା କୁହୁଡ଼ି ହେଇଛି, ଥଣ୍ଡା ଲାଗୁଛି ଏତେ ଜୋର ଯେ ଶୀତ କମି ଯାଇଥିଲା, ପୁଣି ଶୀତ ଆରମ୍ଭ ହେଇଗଲାଣି। ଆଉ କ'ଣ କରିବା, ସକାଳୁ ଉଠିକି ପୁଣି କାମ କରିବା ନା ନାହିଁ? ଚାଲନ୍ତୁ ଘର କାମ କରିଦେବା, ତାପରେ ଫୁଲ ନେବା ତୋଳି। ଦେଖିବା ଆଜି କ'ଣ ଫୁଲ ଫୁଟିଛି, ଚାଲନ୍ତୁ ଦେଖିବା। ଘର ଟିକେ ଓଳେଇ ନେବା। ଆମର ଘର ଓଳା ସରିଲା, ଏଇନେ ବାହାର ଓଳେଇ ଦେବା। ଓଳା ଓଳି କରିଦେଲା ପରେ ଯାଇକି ଫୁଲ ଟିକେ ତୋଳିଦେବା। ଜଲ୍ଦି ଜଲ୍ଦି ଟିକେ ଓଳେଇ ଦେବା। ଓଳା ଓଳି କାମ ସରିଗଲେ ପୁଣି କେତେ କାମ ଅଛି, କ'ଣ କରିବା? ଫୁଲ ତୋଳିବା ଡେରି ହେଲାଣି। ଜଲ୍ଦି ଜଲ୍ଦି ଟିକେ ଏଠି ମୁଁ ବାରି ଓଳେଇ ଦେଲି ଫଟାଫଟ। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଇପାରୁଛି। ଏଠି ଓଳା ଓଳି କାମ ସରିଲା, ଜଲ୍ଦି ଜଲ୍ଦି ଟିକେ ଫୁଲ ତୋଳି ନେବା। ଚାଲନ୍ତୁ ଏଇନେ ଫୁଲ ତୋଳି ନେବା। ଆଜି ଟିକେ ଫୁଲ ଫୁଟିଛି, ଆଉ ଫୁଲକୁ ସବୁ ତୋଳି ନେବା। କେଡ଼େ ସୁନ୍ଦରିଆ ସୁନ୍ଦରିଆ ଗୋଲାପ ଦୁଇଟା ମୁଁ ଫୁଟିଛି, ଇଚ୍ଛା ହେଉନି ତୋଳିବାକୁ, କ'ଣ କରିବା? କେତେ ବଢ଼ିଆ ଦେଖାଯାଉଛି ନା? କେତେ ଯତ୍ନରେ ମଣିଷ ଗଛ ଲଗେଇଛି, କେତେ କଷ୍ଟ ପରେ ଫୁଲ ଦୁଇଟା ଫୁଟୁଛି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ତୋଳି ନେବା, ଦିହକୁ ଲଗେଇଦେବା। ଏଇଠି କେତେ ସୁନ୍ଦର ହେଇଛି, ଏଇଟା ଅଧା ଫୁଟିଛି। ମାଲୋ, ବଢ଼ିଆ ଲାଗୁଛି ମୋତେ ଦେଖିବାକୁ। ତୋଳି ନେଲେ ଦେଖନ୍ତୁ, ଏଠି ସବୁ ଫୁଲକୁ ମୁଁ ତୋଳି ନେଇଛି। ଏ ଟଗର ଫୁଲ, କୃଷ୍ଣଚୂଡ଼ା ଫୁଲ, ଗୋଲାପ ଫୁଲ ଦୁଇଟା କିନ୍ତୁ ମୋତେ ଭାରି ପସନ୍ଦ। ଆଉ ମୋ ଗଛରେ ଯିଏ ଲାଗିବ ନା, ତାକୁ ମୁଁ ମାନେ ପାଟି ଗାଳି ଦିଏ। ମୋ ଗଛରେ ଫୁଲ କଢ଼ ଜମା କିଏ ଛିଡ଼ାଉନି। ଏଇ ପିଲାମାନେ ଆସୁଛନ୍ତି, ଛିଡ଼େଇ ଦେଉଛନ୍ତି। ମୋ ମନ ଭାରି ଦୁଃଖ ହେଉଛି। କେତେ କଷ୍ଟରେ ଯତ୍ନରେ ଲଗେଇଛି ମୁଁ, ଛିଡ଼େଇ ଦେଲେ କଷ୍ଟ ହେବନି? ହେଲେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଫୁଲ ତୋଳି ନେଲେ, ଏଇନେ ଘରକୁ ପଳେଇବା, ବାକି କାମ ସବୁ କରିଦେବା। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ତ ଏଇଠି କାମ ସବୁ ସରିଯାଇଛି, ଠାକୁର ପୂଜା ବି ସରିଯାଇଛି। ଦେଖିବା ଚାଲନ୍ତୁ ଆଜିର ଆମର ଠାକୁର ପୂଜା କେମିତି ହେଇଛି। ଗୋଲାପ ଫୁଲ ଦୁଇଟା ଫୁଟିଥିଲା, ମାଆଙ୍କୁ ଦେଇଦେଇଛି ଆଜି। କେତେ ସୁନ୍ଦର ଦେଖାଯାଉଛନ୍ତି ମା, ବଢ଼ିଆ ଦେଖାଯାଉଛନ୍ତି। ଠାକୁର ପୂଜା ଏଇଠି ମୋର ସରିଯାଇଛି। ମା ପିନ୍ଧିଛନ୍ତି ଗୋଲାପ ଫୁଲ, ଭାରି ଖୁସି ମୋର ମନ ଆଜି। ମୋର ଯେତେ ଗୋଲାପ ଫୁଲ ଫୁଟେ ମୁଁ ମାଆଙ୍କୁ ଦେଇଦିଏ, ଆଉ ସମସ୍ତଙ୍କୁ ବାଣ୍ଟିକି ଦିଏ। ସବୁଦିନ ଅଧିକା ଫୁଟେ, କିନ୍ତୁ ଆଜି ଦୁଇଟା ଫୁଟିଥିଲା, ଯେହେତୁ ମାଆଙ୍କୁ ଦୁଇଟା ଲଗେଇ ଦେଇଛି। ଆଉ ଠାକୁର ପୂଜା ଏଇଠି ମୋର ସରିଯାଇଛି। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଇପାରୁଛି। ଏଠି ଗେଲୁ ପାଇଁ ତା ବାବା ଆଣିକି ଟିଫିନ୍ ଦେଇକି ପଳେଇଛନ୍ତି। ଆଉ ଫୋନ୍ଟା ନେବାକୁ ମନ ନଥିଲା, ଯେହେତୁ ମୁଁ ଛିଡ଼ା ହେଇଥିଲି ଦୁଆରେ, ଆଣିକି ଦେଇଦେଲେ, ମୁଁ ନେଇକି ପଳେଇ ଆସିଲି ଏଇନେ ଘରକୁ। ଗେଲୁ ଏଇଠି ଶୋଇଛି, ଉଠିଲେ ତା ଟିଫିନ୍ ଖାଇବ ସେ। ଆଉ ବାକି କାମ ଆମର ଯାହା ଅଛି ଚାଲନ୍ତୁ ସାରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। କ'ଣ ଆଜି ହେଇପାରୁଛି ଗୋଟେ ଦିନରେ ହେଲା।
ତୋ ପାଠ ନେମିନି ଏଇ ଦୋକାନରେ।
ସକାଳୁ ସକାଳୁ ଶୁଖୁଆ ବିକା ଆସିଥିଲା, ମାଉସୀଙ୍କୁ ଡାକିକି ଶୁଖୁଆ ରଖିଦେବା। କୋକଲି ଶୁଖୁଆ, ଅଲଣା କୋକଲି।
ଲାଗିବ। ଯା।
ଆମେ ସବୁବେଳେ ମାଉସୀଙ୍କଠୁ ରଖୁ ଶୁଖୁଆ।
ଯା।
ଦଉନା ଆଉ ଯୋଡ଼େ ଭଲ ଭଲ ବାଛିକି ଦିଅ, ସେ ବଡ଼ ବଡ଼ ଦିଅ।
ମୁଁ ବଡ଼ ବଡ଼ ମାଛ ଦେଇଛି ନା ଦେଖ।
ଆଜି ପଖାଳ ସାଙ୍ଗରେ ଶୁଖୁଆ ପାଗଟା ହେବ, ଜମିବ ଆଜି ଖାଇବାଟା। ବହୁତ ଦିନର ଆଶା ମୋର ଆଜି ପୂରଣ ହେବ। ଆଉ ବହୁତ ଦିନ ହେଲା ଖୋଜୁଥିଲି, ମିଳୁନଥିଲା, କିନ୍ତୁ ଆଜି ହାବୁଡ଼େ ପଡ଼ିଗଲା। ଆଉ ଟମାଟୋ ପାଗରେ କୋକଲି ଶୁଖୁଆ ପୋଡ଼ା, ଦେଖିବା ପାଗଟା କେମିତି ହେଉଛି ଆଜି ପଖାଳ ସାଙ୍ଗକୁ। ମୁଁ ଏଠି ଚୁଲି ଲଗେଇ ଦେଇକି କରେଇ ବସେଇ ଦେଇଛି। ଆଉ ଆଜି ଅଣ୍ଡା ସିଝା ହେବ, ଅଣ୍ଡା ଝୋଳ ଆଜି ହେବ, ତା ସାଙ୍ଗକୁ ଆଉ କ'ଣ ଗୋଟେ ଆଇଟମ୍ କରିଦେବା। ଆଉ ଚାଲନ୍ତୁ ଅଣ୍ଡା ସିଝେଇବା, ଦେଖିବା ଅଣ୍ଡା ସିଝା ହେଲା ପରେ କ'ଣ ହେଉଛି।
ଦେଖ ଏଇଠି ଗେଲୁ କ'ଣ କରୁଛି। ମୁଁ ଚାଉଳ ଧୋଇବାକୁ ନେଇଥିଲି, ସେ ଚାଉଳ ଧରିକି ଆସୁଛି, କହୁଛି ମାମା ମୋତେ ଦେ, ମୁଁ ନେବି। ସବୁ ଉଠିକିରି ଏଇଠି କହୁଛି ମୋତେ ଦେ ଆଗ, ମୁଁ ନେବି। ଚାଲ ଚାଲ, ଚାଉଳ ପକେଇବା ଚାଲ, ପାଣି ତାତିଲାଣି। ଏଇଠି ଆମର ମସଲା ରେଡ଼ି କରିଦେଇଛି ମୁଁ। ଏଇଠି ବିନ୍ ଆଳୁ କାଟି ଦେଇଛି ଭାଜିବା ପାଇଁ, ପିଆଜ ସଣ୍ଡା। ଚାଲନ୍ତୁ, ମସଲା ଚାଉଳ ପକେଇକି ଆସିଲା ପରେ ମସଲା ବାଟିଦେବା ତ ଫଟାଫଟ।
ମାମା କଣ କରୁଛ?
ଚାଉଳ ପକଉଛି ଲୋ, ଭାତ ରାନ୍ଧିବା।
ମାମା ଭାତ ଖାଇଦବା, ରୁଟି କରିଦବା।
ହଁ ହଁ
ଆମେ ଏବେ ଭାତ ଖାଇବ।
ହଁ।
ଦେଖ ମାମା, ଆପଣ କଣ କରୁଛ?
ହୁଁ। ଚାଉଳ ପକଉଛି, ଭାତ ରାନ୍ଧିବା, ପାଣି ତାତିଗଲାଣି।
କରୁଛ ଆଣି
ହଁ, ଆମେ ଚୁଲି ରୋଷେଇ କରିଦେବା।
ଚଳେ ଚଳେ ଚାଲୁଛି।
ଦେଖାଯାଉନି, ଏମିତି ଦେଖାଯିବ। ଏମିତି ଧ, ହାତ କାଟି ଏଇଠି ଧ, ଏମିତି ଧ, ଏମିତି ଏଇ ଏମିତି ଧ।
ଦେଖ, ଚୁଲି ଚଲା হবে। ଦେଖ, ଚୁଲି
କହୁନୁ।
ଚୁଲି ଚଲା হবে। ଚୁଲି ଚାଲୁଛି।
ହୁଁ।
ଆରେ ଏବେ କଣ କଲି? ଚୁଲି
ଭାତ ବସିଛି,
ଉପୁ ଉପୁ ଦେଖିବ।
ପଡ଼ିଯିବ ଫୋନ୍।
ଦେଖ, ଭାତ ହয়ନି, ଖାଇ ଖାଇଲୁଛି, ଚଳି ଯାଉଛି। କାଲି ମମି ଟାଇମ୍ ଆମେ ଖାଇ ଖାଇ ହଉଛି।
ମମି ଚାଉଳ ପକଉଛି, ଭାତ ହେଲେ ଆମେ ଖାଇବୁ।
କହୁଛି ମାମା।
ଆଜ୍ଞା।
ଅନ୍ଧ ହେଇଗଲା।
ପ୍ରଥମେ ମୁଁ କିଛି ଅଣ୍ଡାକୁ ଏଠି ସିଝେଇକି ରଖିଦେଇଛି। ବର୍ତ୍ତମାନ ତାକୁ ଏଇନେ ଚୋପା ଛଡ଼େଇ ଦେବା। ଯେହେତୁ ମୁଁ ଆଗ ସିଝେଇକି ରଖିଦେଇଥିଲି, ତାପରେ ମୁଁ ଭାତ ବସେଇଛି। ଏଇଠି ଆମର ଭାତ ବି ହେଇଗଲାଣି। ଅଣ୍ଡା ଏଇନେ ସିଝେଇକି ଯେଉଁ ଚୋପା ଛଡ଼େଇକି ରଖି ଏବେ ତାକୁ ଭାଜିଦେବା, ତାପରେ ତରକାରୀ ବସେଇବା। ଭାତ ହେଇଗଲାଣି ଯେହେତୁ, ତରକାରୀ ଏଇନେ କରିନେବା। ଏଇଠି ତାର ଖାଇବା ବଢ଼ା ହେଇଛି। ହଁ, ତା ବାବା ଜଳଖିଆ ଆଣିଛନ୍ତି, ଖାଇବା ବଢ଼ା ହେଇଛି। ସେ ଯାଇକି ଦେଖୁନ ସେଇଠି କେମିତି ରୁଷିକି ବସିଛି। ହଁ, ସେ ଖଟ କଣରେ ଦେଖ କେମିତି ରୁଷିକି ବସିଛି। ଦେଖୁନ କେମିତି ବସିଛି ରୁଷିକି। ଆସିଲୁ ଗେଲୁ, ଆ ଖାଇବା, ଆ ଭୋକ କଲାଣି, ଆ ଖାଇବା ଆସେ ପୁଅ, ଆସେ।
ଖାଇପାରିବିନି ମାମା।
ଖାଇପାରିବୁନି ତୁ? ଆ ଆସେ,
ନା। ମାରିଦେବି।
ଆ ମୋ ଧନଟା ଆସେ। ଆରେ ଆରେ, କେତେ କାମ ଅଛି ଆହୁରି, ରୋଷେଇ କରିବା ନା ନାଇଁ? ଇଆଡ଼େ ଚୁଲି ଲିଭିଲାଣି ବସିକି। ଆସେ। ହଁ, ଆ ଛେପ ପକେଇଦେବା, ଆ ଥୁ କରିଦେବା, ବାହାରେ ଥୁ କରିଦେବା। ଆସେ, ଆ ବାହାରେ ଥୁ କରିଦେବା। ହଁ, ଥୁ କରିଦେଗା। ସେ ଝରକା ପାଖରେ ଛିଡ଼ା ହେଇକି ଥୁ କରିବ। କୁଆଡ଼େ ଚଢ଼ୁଛି। ଆସେ, ଆ ଜଲ୍ଦି ଆ। ଆସେ ଖାଇବା। ହଁ, ମୁଁ ଲଗେଇଦେବି, ଟିଭି ଲଗେଇଦେବି, ତୁ ଆସେ ଖାଇବା। ମୁଁ ଏଇଠି ବିନ୍, ଆଳୁ, ମଟର ଛୁଇଁ ଆଉ ପିଆଜ ସଣ୍ଡାକୁ ଭାଜିକି ରଖିଦେଇଛି। ତାପରେ ମୁଁ ଅଣ୍ଡା ଆଳୁ ଏଇଠି ଭାଜିକି ରଖିଦେଇଛି। ଆଉ ବର୍ତ୍ତମାନ ଏମାନେ ଚାଲନ୍ତୁ, ମସଲା କଷା ହେଉଛି। ମସଲା ଏଇନେ ମୁଁ ଏଇଠି କଷି ଦେଉଛି। ମସଲା ହେଇଗଲାଣି, ଅଣ୍ଡା ଝୋଳଟା ଏଇନେ କରିଦେବା। ତା ସାଙ୍ଗକୁ ଆଉ ଗୋଟେ ଆଇଟମ୍ ହେବ, କେଉଁଟା ନା ସଜନା ଶାଗ। ଏଇଟା କିନ୍ତୁ ଆଇଟମ୍ଟା ନଥିଲା, ଯେହେତୁ ସାମ୍ନା ଘର ଭାଉଜ ଘର ଗଛ ଭାଙ୍ଗି ଯାଇଛି, ସେ ଡାକିକି ଏଇନେ ଶାଗଟା ଦେଲେ। କାହିଁ ଛାଡ଼ିବା, ଯାହା ମିଳିଲା, ଯେଉଁଦିନ ଯାହା ମିଳିଲା ସେଦିନ ସେୟା ଖାଇଦେବା। ଆଉ ଚାଲନ୍ତୁ, ସଜନା ଶାଗଟା ଟିକେ ଭାଜିକି ଖାଇଦେବା, କେମିତି ଟେଷ୍ଟ ହେଉଛି ଜାଣିବା। ଆଉ ଚାଲନ୍ତୁ ବନେଇବା। ଦେଖନ୍ତୁ, ଆମର ସରିଗଲା ଏଇଠି ଅଣ୍ଡା ତରକାରୀ ହେଇଯାଇଛି, ବଢ଼ିଆ ଦେଖାଯାଉଛି ନା? ଅଣ୍ଡା ଝୋଳ ଆମର ଏଠି ସରିଯାଇଛି। ଘୋଡ଼େଇ ଦେବା ତାକୁ। ଚୁଲି ଭିତରକୁ ଯାଇଛନ୍ତି ଟମାଟୋ ବାଇଗଣ ପୋଡ଼ା ହେବା ପାଇଁ। ପୋଡ଼ି ହେଇକି ଟମାଟୋ ବାଇଗଣ ଆସିଲେ ଚକଟା ହେବ। କିନ୍ତୁ ସଜନା ଶାଗ ବାଛି ନେବା। ଆଉ ଅଣ୍ଡା ତରକାରୀ ତ ସରିଗଲା, ସଜନା ଶାଗ ବାଛିଦେବା। ଗରମ ଗରମ ଭାଜିକି ଖାଇଲା ବେଳେ ଭାଜିଦେବା। ଚାଲନ୍ତୁ, ଏଇଠି ବାଛିଦେବା ସଜନା ଶାଗ।
ରେଡ଼ି ହେଇଗଲା ଆମର ଝଡ଼ା ଝଡ଼ି ହେଇକି। କାଳେ ପୋକ ଫୋକ ଥିବ ବୋଲି ମୁଁ ଝାଡ଼ି ଦେଇଛି, ପୋକ ନାହିଁ, ବାଛିଦେବା। ଆଉ ଚୁଲି ଭିତରକୁ ଗଲେ ଶୁଖୁଆ ସେକା ହେବା ପାଇଁ, ଶୁଖୁଆ ସେକା ହେବ। ହେଇଗଲା ଏଇଠି ଚଟପଟା ଖାଇବା, ଟମାଟୋ ବାଇଗଣ ଶୁଖୁଆ ଚକଟା ହେବ, ଏଇନେ ଖିଆ ହେବ। ଚାଲନ୍ତୁ। ଗେଲୁର ଦେଖ ନୂଆ ଗାଡ଼ି, ନୂଆ ଗାଡ଼ିରେ କେଡ଼େ ସୁନ୍ଦର ନୂଆ ଗାଡ଼ିଟା ଆଜି ସୋରୁମରୁ ଆଣିଛି, ସେ ଗାଡ଼ିରେ ବସିକି ଖେଳୁଛି। ବାଳୁଙ୍ଗା ଦଳ କ'ଣ କରୁଛନ୍ତି ଦେଖ, ପଡ଼ିବ ଦେଖିକି। ଏଇଠି ଆମର କରେଇ ଗରମ ହେଇଯାଇଛି, ମୁଁ ତେଲ ପକେଇ ଦେଇଛି। ଏଇନେ ସୋରିଷ ପକେଇଦେବା। ସୋରିଷ ଟକ୍ ଟକ୍ କରି ଫୁଟିଗଲା, ପିଆଜ ପକେଇଦେବା, ପିଆଜ, ରସୁଣ, କଞ୍ଚା ଲଙ୍କା। ଏଠି ମୁଁ ଶାଗ ଧୋଇକି ରଖିଦେଇଛି, ଆଜି ଶାଗ ଭଜା କରିଦେବା ହେଲା। ଚାଲନ୍ତୁ ଶାଗ ଭାଜି ନେବା। କ'ଣ ନେଇକି ଆଇଲ? ପନିକି? ଆମ ପନିକି ଭାଙ୍ଗି ଯାଇଥିଲା, ପନିକି ନେଇକି ଯାଇଛନ୍ତି। ଗେଲୁ କ'ଣ ନେଇକି ଯାଇଛନ୍ତି ବାବା? କାଟିବା ପନିକିରେ, ପନିକିରେ କାଟିବା। ଗେଲୁ ଭାତ ଖାଉଛୁ? କଟି? ହଉ କଟି କରିଦେ। ଗେଲୁ ଖାଉଛି ଅଣ୍ଡା ଭାତ, ବାଇଗଣ ଟମାଟୋ ଚକଟା, ଶାଗ ଭଜା, ବିନ୍ ଆଳୁ ପିଆଜ ସଣ୍ଢା ଭଜା। କ'ଣ ଖାଉଛୁ? ବାବା ତ କିଛି କହିବେନି ମୁଁ ଜାଣିଛି, ତାଙ୍କ ପସନ୍ଦ ନୁହଁ। ଖାଇଦେ। ଆଳୁ ସିଝା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଶୁଖୁଆ ପୋଡ଼ା ଚକଟା ହବ, ଶାଗ ଭଜା, ବିନ୍ ଆଳୁ ଭଜା, ଗରମ ଚାଇଁ ପଖାଳ। ଆଜି ପୁରା ମନଟା ଶାନ୍ତି ହେବ ଖାଇଲେ। ଟିକେ ଚକଟି ଦେବା। ଶୁଖୁଆକୁ ବହୁତ ଦିନ ହେଲା ଖୋଜୁଥିଲି, ଆଜି ମିଳିଛି। ଖାଇବା ପଖାଳ। ବହୁତ ଦିନ ପରେ ଆଜି ଶୁଖୁଆଟା ମିଳିଛି। ଶୁଖୁଆଟା ଆମ ଗାଁ ଆଡ଼େ ମିଳେ, ଏଠି ମିଳେନି। ମନ ପୁରା ଶାନ୍ତି। ଖାଇଦେବା ଟିକେ। ଭଜା। ବହୁତ ବଢ଼ିଆ ହେଇଛି, ଖାଇଦେଇକି ବିଶ୍ରାମ କରିଦେବା। କାହିଁକି ତୁ ଭାଙ୍ଗି ଦଉଛୁ? ମୁଁ କ'ଣ କଲି? ଗେଲୁ ଏଠି ଦେଖ ଡିଆସିଲିରେ ଘର କରୁଛି, ତା ଭିତରେ ଗାଡ଼ି ରଖୁଛି, ଆକ୍ସିଡେଣ୍ଟ କରୁଛି, କହୁଛି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। କିଏ ଏମିତି ଖେଳିଛ ପିଲାଦିନେ କହିଲ ଦେଖି? ମୋ ପୁଅର କି ବୁଦ୍ଧି! ଆମେ ଡିଆସିଲିରେ ଟ୍ରେନ୍ ଗାଡ଼ି କରୁ ପିଲାଦିନେ। ମୋ ପୁଅ ଏଠି ଘର କରିକି ତା ଭିତରେ ଗାଡ଼ି ରଖୁଛି, ତାପରେ କହୁଛି ଗାଡ଼ି କ'ଣ ହେଲା, ଘର ଭାଙ୍ଗିଗଲା।
ସେଟା କାନ୍ଥ, ଏଇଟା ଛାତ, ଏଇଟା ଦୁଆର। ଓହୋ।
ଆଉ କଷି ଖସିଗଲା।
ଦେଖ କେମିତି ଆକ୍ସିଡେଣ୍ଟ ହେବ ଗାଡ଼ି, ଏଇ ଘର। ଡିଜେ ବାଲା ଠିଚିକ୍ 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 ଠିଚିକ୍।
ସବୁ ଘର ଭାଙ୍ଗିଦବ।
ସବୁ ଘର ଭାଙ୍ଗିଦେବ।
ସବୁ ଘର ଭାଙ୍ଗିଦବ, ଭାଙ୍ଗିଦବ, ଭାଙ୍ଗିଦେ ସବୁ।
ଭାଙ୍ଗିଦେଲା। ମୋ ପୁଅର କି ବୁଦ୍ଧି ଦେଖୁନ। ତ କ'ଣ ଖେଳ ଆଜି ସରିବନି କି? ଚିଠି ଛିକି କରୁଛୁ? ଟ୍ରେନ୍ ଗାଡ଼ି ଝୁକ୍ ଝୁକ୍।
ମୋଡ଼ିଦେବି।
ଟ୍ରେନ୍ ଗାଡ଼ି ମୋଡ଼ିଦେବୁ?
ନାଇଁ, କାଟିକା ମୋଡ଼ିଦେବି।
ଓହୋ, କାଠିକି ମଡ଼େଇ ଦେବୁ? ଏହେ, ମୁଁ ବୁଝିପାରୁନି କିଛି ତୋ କଥା ଆଉ। ଓ, ଟ୍ରେନ୍ ଗାଡ଼ି ନେଇକି ମଡ଼େଇ ଦେବୁ? ମୋ ପୁଅର ଟ୍ରେନ୍ ଗାଡ଼ି ଦେଖ, ଡିଆସିଲିରେ ଟ୍ରେନ୍ ଗାଡ଼ି କରିକି ଝୁକ୍ ଝୁକ୍ କରିକି ଖେଳୁଛି ଟ୍ରେନ୍ ଗାଡ଼ି।
ସବୁ ମରିଗଲେ।
ହଁ।
ସବୁ ମରିଗଲେ।
ସବୁ ଟ୍ରେନ୍ ଗାଡ଼ି ମରିଗଲେ? ଏହେ, ଟ୍ରେନ୍ ଗାଡ଼ି ମରିଗଲେ, ପୁଣି ଆଉଥରେ ଯୋଡ଼ୁଛନ୍ତି। ତୁ ଯୋଡ଼ୁଛୁ? ଦେଖି କେମିତି ଯୋଡ଼ୁଛୁ ଅନେଇ। ହେଲା ବାବାରା କ'ଣ ନେଇକି ଆସିଛନ୍ତି? କୁକୁ ଆଣିଛନ୍ତି, କୁକୁ, ବିସ୍କେଟ, ପାମ୍ପଡ଼। ଦୁଇଟା ବିସ୍କେଟ ନା? ଏଇଟା ବିସ୍କେଟ 50-50। ହୁଁ, ଇଏ ପାମ୍ପ ଆଣିଛନ୍ତି। କେତେ ଜିନିଷ ଆଜି ବାବା ନେଇକି ଆସିଛନ୍ତି। କମଳା, ଅରେଞ୍ଜ, ହଁ, ପାମ୍ପଡ଼, ପାମ୍ପଡ଼ ଖାଇବା, ଚକୋଲେଟ୍ ଖାଇବା। ମୋ ପୁଅର ଆଜି କି ଖୁସି, ବାବା ନେଇକି ଆସନ୍ତି ମନ ପସନ୍ଦ ଖାଇବା। ପୁଅର ସାଙ୍ଗେ ସାଙ୍ଗେ ଚିରି ଖାଇଦେ, ରଖ, କାଲି ଖାଇବୁ। ମିଠା, ମିଠା। ଇଏ କ'ଣ? ମିକ୍ସଚର୍, ଏ କୋବି। ଆଉ ମିକ୍ସଚର୍ ନାଇଁରେ ପୁଅ, ସେଉ, ସେଉ ନେଇକି ଆଇଛନ୍ତି। ଆଉ କେତେ ଜିନିଷ ଆଜି ଆଣିଛନ୍ତି ନା? ଖାଇଦେ, ଚକି ଖାଇଦେ, ଚକି ଖାଇଦେ। କହିଦେଲୁ, କହିଦେଲୁ ତୋ ସାଙ୍ଗମାନଙ୍କୁ, ସାଙ୍ଗମାନେ, ମୁଁ ଏଠି ଚକି ଖାଉଛି। ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଭଲ ଲାଗିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ, ଲାଇକ୍ କରିବେ। ଭଲ ଲାଗିବ, ନିଶ୍ଚିତ ଭାବରେ ଦେଖିବେ। ଗେଲୁ ଆମର ଏଇଠି ଖାଉଛି ଚକୋଲେଟ୍। ଗୁଡ଼୍ ନାଇଟ୍, ରହୁଛୁ, ଜୟ ଜଗନ୍ନାଥ।